10ଟି ରାଜନୈତିକ ଦଳ ସମ୍ମିଳିତ ଭାବରେ ଆଜି ଗଣଧାରଣାରେ ବସିଛନ୍ତି। ବର୍ତ୍ତମାନ ପଶ୍ଚିମ ଓଡ଼ିଶା ଧାନ କିଣା ସରିଗଲାଣି, ବହୁତ ଅସୁବିଧା ଭିତରେ ସମ୍ମୁଖୀନ ହେଲେ। ଉପକୂଳବର୍ତ୍ତୀ ଏବଂ ଅନ୍ୟାନ୍ୟ ଜିଲ୍ଲାରେ ଧାନ କିଣାର ସମୟ ବର୍ତ୍ତମାନ ବିକ୍ରୟର ସମୟ। ଚାଷୀମାନଙ୍କ ଧାନ କିଣା ପାଇଁ ରାଜ୍ୟ ସରକାର ଏଥିରେ ନେଉଛନ୍ତି ପ୍ରାୟ 4.5 ଭାଗରୁ 5 ଭାଗ କମିଶନ ନେଉଛନ୍ତି। ରାଜ୍ୟ ସରକାର 2.5 ଭାଗ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଏଜେନ୍ସି ସ୍ୱୟଂ ସହାୟକ ଗୋଷ୍ଠୀ ହେଉ, ସମବାୟ ସମିତି ହେଉ, ଏମାନେ 2.5% କମିଶନ ନେଉଛନ୍ତି ଧାନ ସଂଗ୍ରହ ପାଇଁ। କୌଣସି ଚାଷୀମାନଙ୍କୁ ସୁବିଧା ଦେଉନାହାନ୍ତି। ବିକ୍ରୟ କେନ୍ଦ୍ରରେ 5 କିଲୋରୁ 8 କିଲୋ କଟନୀ ଛଟନୀ ହେଉଛି ଧାନ, ଯେଉଁଟାକି ହେବନି। ଧାନ ଏଥର ଭଲ ହେଇଛି, କୌଣସି ବାତ୍ୟା ବନ୍ୟା ବର୍ଷା ନଥିଲା, ଯାହାଫଳରେ ଧାନର କ୍ୱାଲିଟି କିଛି ଖରାପ ହେବ। ଯେଉଁ ନିୟମ ହେଇଛି କେନ୍ଦ୍ର ସରକାରଙ୍କର ଖାଦ୍ୟ ନିଗମ ଯେଉଁ କରୁଛି, ତାର ନିୟମ ହେଲା FAQ, fair average quality. Fair average quality ହେଲା ସାଧାରଣ ଧାନ, ଏକଦମ ଗୋଟେ ଉନ୍ନତ ଭଲ ଧାନ ନୁହେଁ, ସାଧାରଣ ଧାନ। ତେଣୁ ଏକୁ 5 କିଲୋରୁ 8 କିଲୋ ଯେଉଁ କଟାଯାଉଛି, ଏଥିରେ 3000 କୋଟି ଟଙ୍କା ଦୁର୍ନୀତି ହେଉଛି, ଯେଉଁଟାକି ମିଲରମାନେ, ପ୍ରଶାସନିକ ଅଫିସରମାନେ ସବୁ ମିଳିତ ଭାବରେ ଏବଂ ଯେଉଁମାନେ ସବୁ ସଂଗ୍ରହ କରୁଛନ୍ତି ସବୁ ଏଜେନ୍ସି, ଏ ମିଳିତ ଭାବରେ ଏକୁ ବାଣ୍ଟିକିରି ନେଉଛନ୍ତି। ଏକୁ କୌଣସି ପ୍ରକାର ଏଇ ଧାନକୁ ବିକୁଛନ୍ତି, ଖାଦ୍ୟ ନିଗମକୁ ଦେଉଛନ୍ତି, ଏଇଥିରୁ ଚାଉଳ କରୁଛନ୍ତି, କିନ୍ତୁ ଚାଷୀ ତାର 2040 ଟଙ୍କା ଯେଉଁ ପାଇବା କଥା ସର୍ବନିମ୍ନ ଧାନର ଦର, ପଇସା କାହାକୁ ଦେଉନାହାନ୍ତି। ତେଣୁ ଏଇ ଯେଉଁ ପଇସା ସିଧାସଳଖ ଏମାନେ ସବୁ ବାଣ୍ଟି କୁଣ୍ଟିକିରି ନେଉଛନ୍ତି ଖାଦ୍ୟ ନିଗମ, ଏବଂ ଏଥିରେ ମଧ୍ୟ ବିକ୍ରି କଲା ପରେ 5 ଦିନ 6 ଦିନ ଅପେକ୍ଷା କରୁଛନ୍ତି, ଧାନ ଉଠୁଛି ଏବଂ ପଇସା ମଧ୍ୟ 15 ଦିନ ମାସେ ଅପେକ୍ଷା କରୁଛନ୍ତି। ପଶ୍ଚିମ ଓଡ଼ିଶାର ଧାନ ବିକ୍ରି ସରିଲାଣି, ସବୁ ଧାନ ଚାଷୀମାନେ ମଧ୍ୟ ଏପର୍ଯ୍ୟନ୍ତ ପଇସା ପାଇପାରୁନାହାନ୍ତି। ଓଡ଼ିଶା ଅନ୍ୟାନ୍ୟ ଅଞ୍ଚଳର ଧାନ କିଣା ଯେଉଁ ଚାଲିଛି, ମାସ ଧରିକିରି ଅପେକ୍ଷା କରୁଛନ୍ତି ଧାନର ପଇସା ପାଇବା ପାଇଁ, ଯେଉଁ ତାର ମିଲରମାନେ ସବୁ ଅଟକେଇ ରଖୁଛନ୍ତି। ଯଦିଓ ମିଲରମାନେ ଖାଦ୍ୟ ନିଗମ ସେମାନଙ୍କୁ 4 ମାସ 5 ମାସ ପାଇଁ ଦେଉଛି ଷ୍ଟୋରେଜ୍ ପାଇଁ ବ୍ୟବସ୍ଥା, ମାସେ କାଳ ଯେଉଁ ରଖିଲେ ୟାର ପଇସାଟା ସେମାନେ ଖାଇବା ପାଇଁ ଦେଉଛନ୍ତି, ପଇସାଟା ନିଜେ ବ୍ୟାଙ୍କ ଇଣ୍ଟରେଷ୍ଟ ଦେଉଛି। ଖାଦ୍ୟ ନିଗମ ମିଲରମାନଙ୍କୁ ବ୍ୟାଙ୍କ ଇଣ୍ଟରେଷ୍ଟ ଦେଉଛି, ଯେଉଁ ଟଙ୍କାଟା ସେ ବିନିଯୋଗ କଲେ ଯେତିକି ଦିନ ସେ ରଖିବେ ତାର ସେଇଟା ସୁଧ ମଧ୍ୟ ଦେଉଛି। ତେଣୁ ଆପଣ ଯଦି ଦେଖିବେ, ଚାଷୀମାନଙ୍କୁ ରାଜ୍ୟ ସରକାର କୌଣସି ପ୍ରକାର ପ୍ରଶାସନିକ ସାହାଯ୍ୟ କରୁନାହାନ୍ତି, କିନ୍ତୁ 2.5% ନେଇଯାଉଛନ୍ତି, କମିଶନ ନେଉଛନ୍ତି। ଏଠି କୌଣସି ଅଫିସର କେବେ ଯାଇକି ତଦାରଖ କରୁନାହାନ୍ତି। ଚାଷୀମାନେ ବହୁ ଅସୁବିଧା ରହିଛନ୍ତି। ଏ ସମ୍ପର୍କରେ ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ ଯେ ଏସବୁ ଆଲୋଚନା କରାଯାଉ, କଟନୀ ଛଟନୀ ବନ୍ଦ ହେଉ, ମିଲରମାନେ ଯେଭଳି ଭାବରେ ଧାନମାନଙ୍କୁ ଠିକ୍ ଭାବରେ କିଣିବେ। ଜିଲ୍ଲା ପ୍ରଶାସନର ଆଜିକାଲି ଆଉ କୌଣସି ଦାୟିତ୍ୱ ନାହିଁ, କାରଣ ଜିଲ୍ଲା ପ୍ରଶାସନ ପୂର୍ବରୁ ମିଲରମାନଙ୍କ ଉପରେ ଅଙ୍କୁଶ ରହୁଥିଲା। ରାଜ୍ୟ ସରକାର ବର୍ତ୍ତମାନ ଏ ସବୁକୁ ନିୟନ୍ତ୍ରଣ କରିକି ସବୁ ନେଇଯାଇଛନ୍ତି ନିଜ କ୍ଷମତା। ମିଲର ନିଯୁକ୍ତିଠୁ ଆରମ୍ଭ କରି ସବୁ ପ୍ରକାର ରାଜ୍ୟ ପ୍ରଶାସନ, ଯୋଗାଣ ବିଭାଗ, କମିଶନ ତାକୁ ସବୁ ଦାୟିତ୍ୱ। ତେଣୁ ଜିଲ୍ଲା ପ୍ରଶାସନକୁ ମିଲରମାନେ ମାନୁନାହାନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଆଗ୍ରହ ପ୍ରକାଶ କରୁନାହାନ୍ତି, ଯେହେତୁ ରାଜ୍ୟ ପ୍ରଶାସନ ସବୁ ଦାୟିତ୍ୱ ନିଜେ ହାତକୁ ନେଇଯାଇଛନ୍ତି, ହେଉନି। ତେଣୁ ଏ ଗୋଟେ ସମ୍ପୂର୍ଣ୍ଣ ଗୋଟେ ଧାନ କିଣା ଚାଷୀମାନଙ୍କର ଯେଉଁଟା ମୂଳ ସମୟ ବର୍ଷକ ଆକାର ପରିଶ୍ରମର ମୂଲ୍ୟ ପାଇବା କଥା, ସିଏ ବହୁତ ଗୋଟେ ଅସୁବିଧା ଭିତରେ ସେମାନେ ଗତି କରୁଛନ୍ତି। ତାକୁ ଶୁଣିବାକୁ କେହି ମା ବାପ ନାହିଁ। ଯୋଗାଣ ଅଫିସର ସବୁ ଲୁଚିକିରି ରହୁଛନ୍ତି, ଦେଖା ସାକ୍ଷାତ ଦେଉନାହାନ୍ତି। ମିଲରମାନେ ମାଲେ ମାଲେ ହେଉଛନ୍ତି, ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ଏଇଥିପାଇଁ ଆଜି ଆମେ ଗଣଧାରଣାରେ ବସିଛୁ ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ଏଥର 90,000 କୋଟି ଟଙ୍କା କେନ୍ଦ୍ର ସରକାର କମେଇ ଦେଇଛନ୍ତି, ଯେଉଁଟା ଖାଦ୍ୟ ସହାୟତା ପାଇଁ ଯେଉଁଟା ଦିଆହେଉଥିଲା, 50,000 ସାରରେ କମେଇ ଦେଇଛନ୍ତି। ତେଣୁ ଇଏ ଆହୁରି ଅବ୍ୟବସ୍ଥା ହେବ, ଆହୁରି ଧାନ କମ୍ କିଣାଯିବ। ତେଣୁ ଏଇ ଯେଉଁ ଭବିଷ୍ୟତରେ ଅସୁବିଧା ହେବାକୁ ଯାଉଛି, ବର୍ତ୍ତମାନ ଯେଉଁ ଅସୁବିଧା, ଏକୁ ରାଜ୍ୟ ସରକାର, କେନ୍ଦ୍ର ସରକାରକୁ ଆମେ ଚେତାବନୀ ଦେବା ପାଇଁ ଗଣଧାରଣାରେ ବସିଛୁ। ଉଭୟ ଏମାନେ କରନ୍ତୁ, ଯେମିତି ଛତିଶଗଡ଼ ସରକାର ବୋନସ୍ ଦେଉଛି ଏବଂ କେରଳ ସରକାର ବୋନସ୍ ଦେଉଛି ଚାଷୀମାନଙ୍କର MSP ଉପରେ, ରାଜ୍ୟ ସରକାର ଦିଅନ୍ତୁ।